ରାଜ୍ୟସଭାରୁ 8 ସାଂସଦଙ୍କର ନିଲମ୍ବନ ପ୍ରତିବାଦରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି ବିରୋଧୀ। ସାଂସଦଙ୍କର ନିଲମ୍ବନ ଅବଧି ଯାଏଁ ଗୃହ ବର୍ଜନ କରିଛନ୍ତି। ଆଜି ରାଜ୍ୟସଭାର ବିରୋଧୀ ଦଳ ନେତା ଗୁଲାମ ନବୀ ଆଜାଦ କହିଛନ୍ତି, ବିରୋଧୀ ଦଳ ସାଂସଦଙ୍କ ଉପରୁ ନିଲମ୍ବନ ହଟିବା ଯାଏଁ ବିପକ୍ଷ ଦଳ ରାଜ୍ୟସଭା ଆସିବେ ନାହିଁ। କୃଷି ବିଲ୍ ଆଲୋଚନା ସମୟରେ ରାଜ୍ୟସଭାରେ ବିଶୃଙ୍ଖଳା ଆଚରଣ ପାଇଁ 8 ସାଂସଦଙ୍କୁ ଗତକାଲି ଏକ ସପ୍ତାହ ପାଇଁ ନିଲମ୍ବନ କରିଥିଲେ ଗୃହର ଅଧ୍ୟକ୍ଷ। ଏହାର ପ୍ରତିବାଦରେ ବିରୋଧୀ ଦଳ ସାଂସଦଙ୍କ ଉପରୁ ନିଲମ୍ବନ ହଟିବା ଯାଏଁ ଗୃହ କାର୍ଯ୍ୟକୁ ବର୍ଜନ କରିବେ ବୋଲି କହିଛନ୍ତି ଗୁଲାମ ନବୀ ଆଜାଦ। ସେପଟେ ସଂସଦ ପରିସରରେ ନିଲମ୍ବିତ ସାଂସଦ ଦେଇଥିବା ଧାରଣା ପ୍ରତ୍ୟାହୃତ ହୋଇଛି। ଅନ୍ୟପଟେ ରାଜ୍ୟସଭା ଉପାଧ୍ୟକ୍ଷ ହରିବଂଶ ସିଂ କୃଷି ବିଲ୍ ଚର୍ଚ୍ଚା ସମୟରେ ତାଙ୍କ ସହ ହୋଇଥିବା ଦୁର୍ବ୍ୟବହାର ପ୍ରତିବାଦରେ 24 ଘଣ୍ଟା ହଙ୍ଗର ଷ୍ଟ୍ରାଇକ୍ କରୁଛନ୍ତି। ଏନେଇ ସେ ରାଜ୍ୟସଭା ଅଧ୍ୟକ୍ଷ ଭେଙ୍କିୟା ନାଇଡୁଙ୍କୁ ଚିଠି ଲେଖି ଜଣାଇଛନ୍ତି। ତେବେ ଚିଠିରେ ହରିବଂଶ ଲେଖିଛନ୍ତି, ଆଜି ସକାଳୁ ଆସନ୍ତାକାଲି ଯାଏଁ ହଙ୍ଗର ଷ୍ଟ୍ରାଇକ୍ରେ ରହିବେ। ଏହାଦ୍ୱାରା ତାଙ୍କ ପ୍ରତି ଖରାପ ଟିପ୍ପଣୀ କରିଥିବା ସାଂସଦଙ୍କର ମନ ପରିବର୍ତ୍ତନ ହୋଇପାରେ ବୋଲି ସେ କହିଛନ୍ତି। ସେପରି ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ମଧ୍ୟ ଚିଠି ଲେଖି ଜଣାଇଛନ୍ତି ରାଜ୍ୟସଭା ଉପାଧ୍ୟକ୍ଷ।
निवेदन सबसे होगा, क्लॉज बाय क्लॉज जो मेरा निवेदन है इस गवर्नमेंट से, तीन चीजों किसानों के बारे में, और जब तक ये तीन चीजें नहीं होती हैं कि गवर्नमेंट को एक दूसरा बिल लाना चाहिए जिसमें प्राइवेट प्लेयर्स पर ये अंकुश लगना चाहिए कि वो एमएसपी से नीचे नहीं खरीदे। That is number 1। दूसरा, एमएसपी जो भी अनाउंस होना चाहिए C2 Swaminathan formula पे होना चाहिए। नंबर 3, गवर्नमेंट स्टेट गवर्नमेंट्स और फूड कॉरपोरेशन ऑफ इंडिया को जो खरीदी करेगी किसी भी एजेंसी के द्वारा, वो एमएसपी से नीचे नहीं होनी चाहिए।
बाद में करो भाई।
और जो उसके साथ ही हमारे जो कलीग्स हैं जिनको सस्पेंड किया है रेस्ट ऑफ the session के लिए, उनका भी वो वापस लेना चाहिए। तो ये तीन चीजें जो किसानों से संबंधित है, जब तक सरकार इनको वापस नहीं लेती है, हम सेशन का बाइकाट करते हैं।